ଭିତରେ ଅଛନ୍ତି, ସେ ପେସେଣ୍ଟ ମେଡ଼ିକାଲରୁ ଫେରୁଛନ୍ତି। ସେ ଫରେଷ୍ଟ ଗାର୍ଡ଼, ରାଜ୍ୟ ସରକାର ଜଣେ କର୍ମଚାରୀ, ତାଙ୍କୁ ହାତୀ ଚକୁଡ଼ି ଦେଇଥିଲା। ତାଙ୍କୁ ଇଏ ଆୟୁଷ କହିକି ନେଇଛନ୍ତି, କିନ୍ତୁ ଆୟୁଷ ଦେଖିଲାବେଳକୁ ନାହିଁ। ତାପରେ ଗାଡ଼ି ଦେଖିଲାବେଳକୁ ସାର୍, ଆମ୍ବୁଲାନ୍ସର ଏ ଯେଉଁ 15 ବର୍ଷରୁ ଅଧିକ ଗାଡ଼ି କେବେ ଚାଲିପାରିବନି। ଆର ଫିଟନେସ୍ ଦରକାର, ତାର ସବୁର ଗାଡ଼ିର ବ୍ୟବସ୍ଥା ଦରକାର। ସବୁକୁ ଏମାନେ ଉଲ୍ଲଂଘନ କରି ଗାଡ଼ିକୁ ନେଉଛନ୍ତି, ରାସ୍ତାରେ ଗୋଟେ ଲାଇଫ୍ ସହିତ ଖେଳୁଛନ୍ତି। ଆଜି ଆମେ ସେ ଷ୍ଟେଜ୍ ଥିଲେ କ'ଣ ହେଇଥାନ୍ତା ଅବସ୍ଥାଟା? ଆଙ୍କୁ ସାର୍ ଏଫଆଇଆର୍ଟା କରିବା, ଆଙ୍କୁ ଅଲଗା ଗାଡ଼ିରେ ଟ୍ରାନ୍ସଫର୍ କରିଦେବା, ଏ ଗାଡ଼ିଟାକୁ ଏଫଆଇଆର୍ କରିବା। ଏ ଗାଡ଼ି କେବେ ଏ କ୍ୟୁ ଗାଡ଼ି ମାନେ ନିଶ୍ଚିତ 15 ବର୍ଷ ପାଖାପାଖି ହେଇଥିବ। ଆପଣଙ୍କ ଦେଖୁନାହାନ୍ତି, CZ AQ 15 ବର୍ଷରୁ ଅଧିକ, ଯେଉଁଟାକି MV act ଅନୁସାରେ ଚାଲିପାରିବନି, ଆମ ଜେନେରାଲ ରୋଡ଼ରେ ଚାଲିବନି। ଆପଣ ତ ସିଜ୍ କରି ଗାଡ଼ି ପଠାଉଛନ୍ତି, କିନ୍ତୁ ଇଏ ଆମ୍ବୁଲାନ୍ସ ଚଲାଉଛି, କେମିତି ହେବ? ତା ମାଲିକକୁ ସାର୍ ଡାକନ୍ତୁ, ସେ ତା ନାଁରେ ଏଫଆଇଆର୍ କରିବା। କେବେ ନଥିବ। 15 ବର୍ଷର ଫିଟନେସ୍ କିଏ ଦେଲା? ଦେଖୁନାହାନ୍ତି ଗାଡ଼ିର ଅବସ୍ଥା କ'ଣ, ଏଠାରେ ଆମ୍ବୁଲାନ୍ସ ନେଉଛନ୍ତି, କେବେ ବି ହେଇପାରିବନି। ସାର୍ କୁହନ୍ତୁ, ଏଇଟା ଠିକ୍ ଅଛି କି ନାହିଁ? ପୁରା ସମ୍ପୂର୍ଣ୍ଣ ବେଆଇନ, ଆଉ ସବୁ ଆମ୍ବୁଲାନ୍ସ ଉପରେ ଚଢ଼ଉ ହେବା ଦରକାର। ସାର୍, ଏଇ ପୁରା ପେସେଣ୍ଟ ଏଇଠି। ଆଜ୍ଞା, ଆଉ ଆସନ୍ତୁ, ଏଇଠିକି ଆସନ୍ତୁ ଆପଣ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ବାହାରେ ଥିଲେ ସେ ଗାଡ଼ିଟା ଥାନାରେ ରହୁଛି, ଆପଣ ଷ୍ଟାଫ୍ ଥାନା, ଆମେ ଅଲଗା ଟ୍ରାନ୍ସଫର କରିଦେଉଛୁ। ହଁ, ଠିକ୍ ଅଛି, ଦେଖିବା ଆଜ୍ଞା, ଆପଣ ନ ଆସିଲା ପରେ କେମିତି ଗାଡ଼ିଟା ବେଲ୍ ହେଇଯିବ ଦେଖିବା। ଆପଣ ଆସନ୍ତୁ ସାର୍। ସିଏ
ବାବା, ତମର ଲାଇସେନ୍ସ ନାହିଁ, ଗାଡ଼ି କ'ଣ ପାଇଁ ଚଲାଉଥିଲ? ତମର ଲାଇସେନ୍ସ ନାହିଁ, ଆମ୍ବୁଲାନ୍ସ ଗାଡ଼ି କ'ଣ ପାଇଁ ଚଲାଉଛ କୁହ ତମେ?
ସାର୍, ମୁଁ ବଲାଙ୍ଗୀର, ମୋ ସ୍ୱାମୀ ସେଠି ଡ୍ୟୁଟି କରିଛନ୍ତି କଣ୍ଟାମାଇଜି ମୁଢ଼ିବାଡ଼ ବ୍ଲକରେ, ମୁଢ଼ିବାଡ଼ ବ୍ଲକରେ କାମ କରୁଛନ୍ତି, ଫରେଷ୍ଟର ଅଛନ୍ତି। ଜଙ୍ଗଲ ଯାଇଥିଲେ, ରେସ୍କ୍ୟୁ ଚାଲିଥିଲା, ଯାଇଥିଲେ ଜଙ୍ଗଲକୁ, ଏମିତି ହାତୀ ମାଡ଼ି ଦେଇଛି। ମାରିଦେଲା ପରେ ମୋର ଏପଟ ଅଙ୍ଗ ଟୋଟାଲ ବାଁ ପଟ ଡାହାଣ ପଟ ପୁରା ଫ୍ରାକ୍ଚର କରିଦେଲି। ମୁଁ ଗୋଟେ ମୋ ପୁଅର ମୋର ଯାଇ ରାତି ଅଧରେ ବଲାଙ୍ଗୀର ହସ୍ପିଟାଲରୁ ଆଣିକିରି ଅଶ୍ବିନୀ ହସ୍ପିଟାଲକୁ ପୁରେଇ ଆଜି ପର୍ଯ୍ୟନ୍ତ 7 ଦିନ 8 ଦିନ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ବି ମୋତେ କୌଣସି ପ୍ରକାର ସାହାଯ୍ୟ ନାହିଁ। କାହିଁ ସାହାଯ୍ୟ?
ଆପଣ ସ୍ୱାମୀ କ'ଣ ଥିଲେ?
ମୋ ସ୍ୱାମୀ ଫରେଷ୍ଟର ଅଛନ୍ତି।
ଫରେଷ୍ଟର ଅଛନ୍ତି?
ହଁ।
ଗୋଟେ ଫରେଷ୍ଟ ଅଫିସରକୁ ସହଯୋଗ ପ୍ରଶାସନ କରୁନି?
କେତେବେଳେ କଲା କାହିଁ ସାର୍? କୋଉଠି କରିଥିଲେ ତ ମୋ ଘରେ ଆସିକି ସବୁ ନା, ମୋ ସ୍ୱାମୀ ଆସିକି ମେଡିକାଲରେ ପହଞ୍ଚିକି ଘରେ ଆସିକି ଇଏ ହୁଅନ୍ତେନି କାହିଁ? ମୁଁ ତ ହଉଛି ନିଜେ ମା ପୁଅ ତିନି ଜଣଙ୍କ ହସ୍ପିଟାଲରେ ଖାଇବା ପିଇବା କିଛି ସବୁ ଭୁଲି ଯାଇକି ସବୁ ଇଏ କରିକି ଆମେ ମୋ ସ୍ୱାମୀକି ଯତ୍ନ କରିକି ମୁଁ ଘରକୁ ନେଉଛି।
ପ୍ରଶାସନ କ'ଣ କହିବେ? ମୋର ସରକାର କ'ଣ କହିବେ ଆଜ୍ଞା?
କ'ଣ ସାର୍, ମୋ ସରକାରଙ୍କୁ କହିବି ଯେମିତି କୌଣସି ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ଗରିବ ଲୋକ ସାର୍, ଆମେ କୋଟିପତି ଲୋକ ନୁହଁ ସାର୍।
କେତେ ଟଙ୍କା ଖର୍ଚ୍ଚ ହେଲେ ସାର୍?
ସାର୍, ଆମର 4 ଲକ୍ଷ ଖର୍ଚ୍ଚ ହେଇଗଲା। ଦେଖନ୍ତୁ ସାର୍, ଆପଣ ଇଏରେ ଦେଖନ୍ତୁ, ପୁରା ଏପଟ ଅଙ୍ଗ ପୁରା ଟୋଟାଲ।
ଏଠି ଆମ୍ବୁଲାନ୍ସ ଖରାପ ହେଇ ପଡ଼ିଛି, କେତେ ସମୟ ହେଲା ଆପଣ ରହିଲେଣି?
3 ଘଣ୍ଟା ସାର୍।
ଏଇଟା ହଉଛି କଟକ ପୁଲିସ ଆମ୍ବୁଲାନ୍ସ ଖରାପ ହେଲା?
ହଁ ସାର୍।
କ'ଣ ହବା ଦରକାର ଆମ୍ବୁଲାନ୍ସ?
ଆମ୍ବୁଲାନ୍ସକୁ ଏମିତି ହେଉଛି, ଯୋଉ ଏମିତି ହେଉଛି ଶାସ୍ତି ଦେବା କଥା ସତରେ ସାର୍। କୌଣସି ଗୋଟେ ପେସେଣ୍ଟ ଯଦି ସିରିୟସ୍, ଆଜି ମୁଁ ଅପରେସନ୍ କରିକି ଆଣିଛି ବୋଲି ସାର୍ ହେଇଯାଇଛି, ଯଦି ସିରିୟସ୍ ପେସେଣ୍ଟ ଥାନ୍ତେ ଆହୁରି ଯଦି ଇଏ ତାଙ୍କର କ'ଣ ମେଡ଼ିକାଲ ନ ଯାଇଥାନ୍ତେ କ'ଣ ହେଇଥାନ୍ତା ସାର୍ ତାଙ୍କର? ସେ ତ ଯଦି କଷ୍ଟ ଭୋଗୁଛନ୍ତି ନା ସାର୍।
3 ଘଣ୍ଟା ହେଲା କହିଲେଣି, ସେ ଡ୍ରାଇଭର କିଛି ପଦକ୍ଷେପ କିଛି ନେଉନଥିଲେ?
ଡ୍ରାଇଭର କ'ଣ ତାର ତ ଚକର ଯାଇଛି। ମୁଁ ତ ଭିତରେ ମୋ ସ୍ୱାମୀକି ନ ଧରିଲେ ମୁଁ କ'ଣ ଆଉ ପଦ ଜିନିଷ ଦେଖିଛି କି ସାର୍? ମୁଁ ଆଉ କିଛି ଦେଖିନି ସାର୍।